Of you. ଆଜି ମୁଁ ଆପଣଙ୍କ ସହିତ ଗୋଟେ ପନିରର ରେସିପି ସେୟାର କରିବି। ଚାଲନ୍ତୁ, ମୁଁ କେମିତି ପନିର ବନାଉଛି ଆପଣଙ୍କୁ ଆଜି ଦେଖେଇବି। ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ମସଲା ନେଇଛି, ଯେଉଁଟାକି ମୁଁ ଏବେ ଆର ପେଷ୍ଟ ବନେଇବି। ଏଠି କିଛି ଗୋଟେ ଚାମଚ ନେଇଛି ମୁଁ ଜିରା, 4ଟା କଞ୍ଚା ଲଙ୍କା ନେଇଛି, କାରଣ ଏଇ ଲଙ୍କା ବେଶୀ ରାଗ ନୁହେଁ, ସେଥିପାଇଁ ମୁଁ 4ଟା ନେଇଛି। ଆପଣ ଆପଣ ହିସାବରେ ନେବେ। ଏଠି ମୁଁ 2 ଇଞ୍ଚ ଅଦା ନେଇଛି। ଏଠି ଅଳ୍ପ କିଛି ନଡ଼ିଆ ନେଇଛି। ଏଠି 5ରୁ 6ଟା କାଜୁ ନେଇଛି। ଏଠି ମୁଁ 2 ଟିସ୍ପୁନ୍ ପୋସ୍ତକୁ ଭିଜେଇକି ରଖିଛି 15-20 ମିନିଟ୍ ହେଲା। ଏବେ ଆର ଗୋଟେ ପେଷ୍ଟ ବନେଇବା। ମୁଁ କିଛି ଗୁଣ୍ଡ ମସଲା ସଜାଡ଼ିକି ରଖିଛି: ହଳଦୀ, କରି ପାଉଡ଼ର, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଅଳ୍ପ କିଛି ଚିନି, ଯେଉଁଟାକି ମୁଁ ତେଲରେ ପକାଇବି, ଭଲ କଲର୍ ଆସେ ତରକାରୀର। ଏଠି 2ଟା ତେଜପତ୍ର ରଖିଛି। ଏଠି ଅଳେଇଚ ଆଉ 2ଟା ଲବଙ୍ଗକୁ ମୁଁ ଛେଚିକି ରଖିଦେଇଛି। ଏଠି ମୁଁ 200 ଗ୍ରାମ ପନିର ନେଇଛି। ଏଠି ମୁଁ ଅଳ୍ପ କିଛି ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି ରଖିଛି। ଆଉ ଯେଉଁ ମସଲାଟା ଆପଣଙ୍କୁ ଦେଖେଇଥିଲି, ତାର ପେଷ୍ଟ ମୁଁ ଏଠି ତିଆରି କରିଦେଇଛି। ଏବେ ଆସନ୍ତୁ କେମିତି ବନେଇବା, ମୁଁ ଆପଣଙ୍କୁ ପ୍ରୋସେସଟା ଦେଖେଇବି। ଏଠି ଗୋଟେ କରେଇ ବସେଇଲି ମୁଁ। ଏବେ ଆ ଦେହରେ ମୁଁ କିଛି ରିଫାଇନ୍ ତେଲ ଦେବି। ତେଲ ଗରମ ହେଇଗଲା ପରେ ଆ ଦେହରେ ମୁଁ ଯେଉଁ ଆଳୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲି, ତାକୁ ପକେଇବି। ସେ ଆଳୁରେ ଟିକେ ଲୁଣ ପକେଇବି, ଅଳ୍ପ ଟିକେ ହଳଦୀ ପକେଇବି। ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଆକୁ ମୁଁ ଗୋଟେ ମିନିଟ୍ ପାଇଁ ଢାଙ୍କି ଦେବି। ଏବେ ଗୋଟେ ମିନିଟ୍ ହେଇଗଲା। ଏବେ ଆକୁ କାଢ଼ିକି ଦେଖିବା। ଆଳୁ ହେଇନି, ଆଉ ଟିକେ ଟାଇମ୍ ଲାଗିବ। ଆଳୁକୁ ଭଲସେ ଲାଲ ଲାଲ କରିକି ଟିକେ ଭାଜିଦେବା। ପୁଣି ଢାଙ୍କିଦେବା। ଭଲସେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆକୁ ଚେକ୍ କରିବା। ହେଇଗଲାଣି ଲାଲ ଲାଲ। ଏବେ ଆ ଦେହରେ ପନିର ପକେଇକି ଅଳ୍ପ ଟାଇମ୍ ପାଇଁ ପନିରକୁ ବି ଟିକେ ଭାଜିଦେବା। ଆପଣ ଚାହିଁଲେ ପନିରକୁ ଭାଜି ପାରିବେ, ନ ଭାଜିଲେ ବି ଚଳିବ। ଏବେ ପୁରା ଭଲସେ ଭାଜି ହେଇଗଲା। ଦେଖନ୍ତୁ, ପନିର ବି ଟିକେ ଟିକେ ଲାଲ ଲାଲ ହେଇଯାଇଛି, ଆଳୁ ବି ହେଇଯାଇଛି। ଏବେ ଆକୁ ମୁଁ କାଢ଼ିଦେବି। ଏବେ ମୁଁ କରେଇରେ 2 ଚାମଚ ରିଫାଇନ୍ ତେଲ ଦେବି। ମୁଁ ଏଠି 4 ଚାମଚ ରିଫାଇନ୍ ତେଲ, ଏଇ ଛୋଟ ଚାମଚରେ ମୁଁ 4 ଚାମଚ ରିଫାଇନ୍ ତେଲ ଦେଲି। ତେଲ ତାତିଲେ ଚିନି ପକେଇଦେବା। ଏବେ ଆ ଦେହରେ ତେଜପତ୍ର ଆଉ ଯେଉଁ ଗୋଟା ମସଲା ରଖିଥିଲି ପକେଇଦେବି। ଡାଲଚିନି ଆଉ ଅଳେଇଚ ଆଉ ଲବଙ୍ଗ ପକେଇ ଦେଇକି ଭଲସେ ଗୋଳେଇ ଦେବି। ତାପରେ ଯେଉଁ ପେଷ୍ଟଟା ବନେଇକି ରଖିଥିଲି, ସେ ପେଷ୍ଟଟା ଢାଳିଦେବି। ମସଲା ଢାଳି ସାରିଲା ପରେ ଆକୁ ଭଲ ଭାବରେ ଟିକେ ମିଶେଇ ଦେବା। ଆ ଦେହରେ ଅଳ୍ପ କିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଆକୁ ଭଲସେ ଗୋଳେଇ ଦେଇକି ଢାଙ୍କି ଦେବା। ଏବେ ଆକୁ ମୁଁ 2ରୁ 3 ମିନିଟ୍ ପାଇଁ ସିମ୍ରେ ଢାଙ୍କିକି ରଖିଦେବି। ଏବେ 2 ମିନିଟ୍ ହେଇଗଲା, ଏବେ କାଢ଼ିକି ଦେଖିବା। ଭଲସେ ଗୋଳେଇ ଦେବା। ଏବେ ଆ ଦେହରେ ଯେଉଁ ମସଲା ଗୁଣ୍ଡ ରଖିଥିଲି, ରୁଚି ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ତାକୁ ପକେଇଦେବି। ମସଲାଟା କେତେ ସୁନ୍ଦର ରେଡ଼୍ ଦେଖାଯାଉଛି। ଧନିଆ ଗୁଣ୍ଡ, କରି ପାଉଡ଼ର, ହାଲକା ଟିକେ ପାଣି ଦେବା, ମସଲା ତଳେ ଲାଗିଯିବ ସେଥିପାଇଁ। ଏବେ ଆକୁ ଭଲ ଭାବରେ ମିଶାଇ ଦେବା। ଏବେ ଆକୁ ଆଉ 2 ମିନିଟ୍ ପାଇଁ ସିମ୍ରେ ଢାଙ୍କିଦେବା। ଏବେ ଦେଖିବା, 2 ମିନିଟ୍ ହେଇଗଲା, ମସଲା ପୁରା କଷି ହେଇଗଲାଣି, ସାଇଡ଼୍ ସାଇଡ଼୍ରୁ ତା ତେଲ ଛାଡ଼ିଗଲାଣି। ଟିକେ ଗୋଳେଇ ଦେବା। ଯେଉଁ ପନିର ଆଳୁ ଭାଜିକି ରଖିଥିଲେ ତାକୁ ପକାଇଦେବା। ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେବା। ଏବେ ଆକୁ ଢାଙ୍କିଦେବା। 2 ମିନିଟ୍ ପାଇଁ ଢାଙ୍କିଦେବା। 2 ମିନିଟ୍ ହେଇଗଲାଣି, ଏବେ କାଢ଼ିବା। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରୁ ତେଲ ଛାଡ଼ିଗଲାଣି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆ ଦେହରେ ଆପଣ ଯେତିକି ଗ୍ରେଭି ରଖିବେ ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଆ ଦେହରେ ଗୋଟେ ଗ୍ଲାସ୍ ପାଣି ଦେବି। ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ ଆକୁ 3-4 ମିନିଟ୍ ପାଇଁ ସିମ୍ରେ ଢାଙ୍କିଦେବି। ଭଲ ଭାବରେ ଫୁଟିଗଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଫୁଟି ଆସିଲାଣି, ସାଇଡ଼୍ ସାଇଡ଼୍ରୁ ତେଲ ବି ଛାଡ଼ିଗଲାଣି। ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆ ଦେହରେ ଗରମ ମସଲା ପକାଇଦେବା। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆଉ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ପନିର ତରକାରୀ। କେତେ ସୁନ୍ଦର କଲର୍ ବି ହେଇଛି।
ଆପଣମାନଙ୍କ ସହିତ ପନିର ଆଳୁ ତରକାରୀର ଗୋଟେ ରେସିପି ସେୟାର କରିଛି। ପ୍ଲିଜ୍ ତାକୁ ଥରେ ଘରେ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ କି କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you.